ଚଏସ୍ରେ ଦେଖନ୍ତୁ କ'ଣ ଖେଳନା ଭଲ ଲାଗୁଛି।
क्या लेना है?
ଆପଣ କେବେ ଏମିତି ଖେଳନା ଆସିକି ମେଳାରେ କିଣ?
ବାଲିଯାତ୍ରାରେ ବହୁତ କିଣୁ।
ଆପଣଙ୍କୁ କ'ଣ ଭଲ ଲାଗେ? ମତେ ତ କଣ୍ଢେଇ, ବାର୍ବି ଡଲ୍ ଭଲ ଲାଗେ।
ଆମକୁ ବି ସେମ୍, କଣ୍ଢେଇ ସବୁ ବି ଭଲ ଲାଗୁଥିଲା ସେଇ ସମୟରେ।
ଆଚ୍ଛା, ଏଇଟା କେବେ ଆପଣ ଦେଖିଛନ୍ତି, ଏଇଟା ବାହାର କରି?
ହଁ, ଏଇଟା ଫୁଙ୍କୁଛୁ। ଆମର ଘରେ ବି ଛୁଆମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ହୁଅନ୍ତି।
ଆଜି ଟିକେ କରନ୍ତୁ ଦେଖିବା।
କ'ଣ ନବ? ନିଅ, ନିଅ, ନିଅ। ୟେସ୍, ले लो।
ହଁ, ଖୁସି ତ? ହଁ। କେମିତି ଲାଗେ ମ୍ୟାଡ଼ାମ, ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି ଆସିକି?
ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ।
ମତେ ଲାଗୁଛି କଟକର ପୁରା ଦିଦି ହଉଛନ୍ତି ଆପଣ।
ସେଥିପାଇଁ ଜୋଶ ହେଇଯାଏ। ସେଥିପାଇଁ ଜୋଶ ଆସିଯାଏ କି ନାଇଁ, ଲୋକଙ୍କ ପାଇଁ କାମ କରିବାର ଅଛି।
ଲୋକ ଫୁଲ ଗୁପଚୁପ, ଦହିବରା ଦାବିକି
କରୁଛନ୍ତି ଲୋକ, ବହୁତ ବଢିଆ ଲାଗିଲା। ଲୋକ ଆକ୍ଚୁଆଲି ୟାକୁ ଏନ୍ଜୟ କରୁଛନ୍ତି, ପୂଜାର ପୁରା ମୁଡ୍ରେ ଅଛନ୍ତି ସମସ୍ତେ। ଆଉ ଏଇଠି ବି ମଧ୍ୟ ଛୁଆଙ୍କ ପାଇଁ କେମିତି ଲାଗିଛି?
ସାଧାରଣତଃ ଅନ୍ୟ ଦିନରେ ଦେଖୁ ନେତାମାନଙ୍କୁ ଛୋଟ ଛୁଆ ଏତେ ଭଲସେ ଜାଣିନଥାନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣଙ୍କୁ ଦେଖିକି ଛୋଟ ଛୁଆମାନେ ବେଶୀ ଏକ୍ସାଇଟେଡ୍ ହଉଛନ୍ତି।
ମାନେ ଠିକ କହିଲେ, ଛୋଟ ଛୁଆମାନେ ହିଁ ବେଶୀ ଏକ୍ସାଇଟେଡ୍ ହେଉଛନ୍ତି। ବଢିଆ ଲାଗୁଛି, ଯୁଆଡ଼େ ଗଲେ ପିଲାମାନେ ଚିହ୍ନି ଯାଉଛନ୍ତି।
ଆପଣ ଦେଖୁଛନ୍ତି, ବିଧାୟିକା ବି ଆସିକି ଲୋକଙ୍କ ଭିତରେ ଧାଡ଼ିରେ ଛିଡ଼ା ହେଇକି ଯାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କାରଣ ସିଏ ବି ନିଜକୁ ସାଧାରଣ ଲୋକ ଭାବନ୍ତି ଆଉ ଲୋକଙ୍କ ଭିତରେ ରହିବା ପାଇଁ ପସନ୍ଦ କରନ୍ତି। ଆପଣ ଏମିତି ଧାଡ଼ିରେ ଛିଡ଼ା ହେଇକି ଯିବେ?
ନିଶ୍ଚୟ ଯିବା, ସମସ୍ତେ ଅପେକ୍ଷା କରୁଛନ୍ତି ଏତେ ସମୟରୁ।
ଆମେ ତ ଦେଖୁ ନେତାମାନେ ସବୁବେଳେ ଆସିଲେ ଧାଇଁକିନା ଆଗରେ ପଶନ୍ତି, ତାପରେ ଦର୍ଶନ କରି ବାହାରିକି ପଳାନ୍ତି।
ବେଶୀ ବିଶେଷ ନାହିଁ ତ, ଲୋକଙ୍କ ସାଙ୍ଗରେ ଗୋଟେ ବାହାରିଛୁ ଆମେ, ସମୟ ବହୁତ ଅଛି ତ ଆରାମସେ ୱେଟ୍ କରିବା, ଲୋକଙ୍କ ସାଙ୍ଗରେ ଯିବା ଆଗକୁ।
ମ୍ୟାଡ଼ାମ, ଆପଣ ମାଙ୍କୁ ଦର୍ଶନ କଲେ, ଦେଖିଲେ, କେମିତି ଲାଗୁଛନ୍ତି ମା?
ବହୁତ ସୁନ୍ଦର ଚାନ୍ଦି ମେଢ଼ ହେଇଛି ଆଉ ସମସ୍ତଙ୍କୁ ବି ସାଧୁବାଦ ଜଣେଇବା, ଯେତେ ଜଣ ଏତେ କଷ୍ଟ କରିକି ସମସ୍ତେ ମିଶିକି ସାହିବାଲା ଏକାଠି ହେଇକି ଏମିତି ସବୁ ବର୍ଷ କରିବାର ପ୍ରୟାସ କରିଥାନ୍ତି ଆଉ ଏତେ ସୁନ୍ଦର ଭାବରେ ସବୁ ଜିନିଷ ଅର୍ଗାନାଇଜ୍ କରନ୍ତି ତାକି ଲୋକମାନେ ସବୁ ମିଶିକି ପାଳନ କରିପାରିବେ।
ଦେଖୁଥିବେ, ଚାନ୍ଦିରେ ପୁରା ସଜା ହେଇଛନ୍ତି ମା, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ କୁହାଯାଏ ଚାନ୍ଦିନୀ ଚୌକର ମାଙ୍କ ମୁଖ ଦେଖିବା ପାଇଁ ବି ଲୋକଙ୍କର ବହୁତ ଭିଡ଼ ହୁଏ।
ଆଜ୍ଞା, ଆଉ ବହୁତ ସୁନ୍ଦର ଲାଗେ ନିଶ୍ଚୟ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆଉ ମୁଁ ବି ମଧ୍ୟ ବହୁତ ସାରା ଚାନ୍ଦି ମେଢ଼ ଉଦ୍ଘାଟନ କରିଛି। ମୋ ବାପାଙ୍କର ବି ମଧ୍ୟ ବହୁତ ସାରା ମେଢ଼ରେ ବି ତାଙ୍କର ବି ଥାଏ କିଛି ନା କିଛି କଣ୍ଟ୍ରିବ୍ୟୁସନ୍, ତାଙ୍କର ବି ଯୋଗଦାନ ଥାଏ ଅନ୍ୟମାନଙ୍କ ସାଙ୍ଗେ ମିଶିକି। ତ ଚେଷ୍ଟା ଚାଲେ କି ଆମର ଏଇ ଭାଇଚାରା ସହରରେ କେମିତି ମିଶିକି ସମସ୍ତଙ୍କୁ ସମ୍ମାନ ଦେଇକି, ସବୁ ପୂଜା ପର୍ବକୁ ସମ୍ମାନ ଦେଇକି ଆଗକୁ ବଢ଼ିପାରିବା।
ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ କଥା ହେବା। ବିଧାୟିକା ଆସୁଛନ୍ତି, କେମିତି ଲାଗୁଛି କୁହନ୍ତୁ?
ଦେଖନ୍ତୁ, ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ସମସ୍ତ ପ୍ରକାର ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଆସନ୍ତି ବିଭିନ୍ନ ଦଳର, ସେମାନଙ୍କୁ ସ୍ୱାଗତ କରିଥାଏ, ତାଙ୍କର ସମ୍ମାନ ମଧ୍ୟ ପ୍ରଦାନ କରିଥାଏ। ଆଉ ଭାଇଚାରାର ସହର, ଏ ସହରରେ ଇଏ ପୂଜା ମଣ୍ଡପ ଏ ଧର୍ମ ଦେଖେନି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି, ଯାହାଫଳରେ କି ଏଠି ଭାଇଚାରା ସଦାବେଳେ ଅକ୍ଷୁଣ୍ଣ ରହିଥାଏ। ଏବଂ ଆଉ ଗୋଟେ କଥା ହେଉଛି, ଇଏ ମଣ୍ଡପର 500 ବର୍ଷର ଇତିହାସ। ଯେତେବେଳେ କଟକ ସହରର ମଣ୍ଡପ, ଯେତେବେଳେ ଆପଣ ଦେଖିବେ ଯେ 5ଟି ମାତ୍ର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲେ, ବଙ୍ଗୀୟ ଲୋକଙ୍କ ମତରେ ଏ ପୂଜା ମଣ୍ଡପ ଯଦିଓ ପୂଜା ପାଇଥିଲେ ଏବଂ କାଳକ୍ରମେ ଆପଣ ଜାଣନ୍ତି ଏଇଟା ରଜାଘର ମେଢ଼। ଆବାହମାନ କାଳରୁ ଲୋକମାନେ କହନ୍ତି ରଜାଘର ମେଢ଼ ଏବଂ ରଜାଘର ମେଢ଼ ହିସାବରେ ବହୁତ ଲୋକ ପୂର୍ବପୁରୁଷ ମଧ୍ୟ ଜାଣିଛନ୍ତି।
କେତେ ଚାନ୍ଦି ବ୍ୟବହାର ହେଇଛି?
4.5 କ୍ୱିଣ୍ଟାଲ ଚାନ୍ଦି।
ନିହାତି ଏବେ ବହୁତ ଭିଡ଼ ଲାଗିଛି, ଲୋକଙ୍କୁ ହଇରାଣ କରିବାନି। ଏବେ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ଆମେ ବୁଲିଲୁ ବିଧାୟିକା ସହ, ଆଉ ଏକ ମଣ୍ଡପ ଯିବା, ମେଳା ବୁଲିବା ଓ କଟକ ଦଶହରା ଦେଖିବା। ଆସନ୍ତୁ ମୋ ସହ।